ବ୍ୟକ୍ତିଗତ ଋଣ ପାଇବା ପାଇଁ ପ୍ରଥମେ ତ ମୁଁ କହିବି ଯେ ବ୍ୟକ୍ତି ବ୍ୟାଙ୍କରେ ଆପ୍ଲାଏ କରିବା ଦରକାର କିମ୍ବା ଅନଲାଇନ୍ ବି ଆପ୍ଲାଏ କରିପାରିବେ। ଫାଷ୍ଟ ସେ ନିଜର ଗୋଟେ ଆସେସମେଣ୍ଟ କରିବା ଦରକାର ଯେ ଅନ୍ୟ କୌଣସି ବ୍ୟାଙ୍କ ହେଉ କିମ୍ବା ମାଇକ୍ରୋ ଫାଇନାନ୍ସ ହେଉ, ଅନ୍ୟ କୌଣସି ଜାଗାରେ ସେ ଡିଫଲ୍ଟ ନଥିବା ଦରକାର। ଯେଉଁଟା ଆଉ EMI ଯଦି ବି ଲୋନ୍ ସେ ନେଇଛନ୍ତି ଅନ୍ୟ କୌଣସି ଠାଇଁ, ତାଙ୍କର ରିପେମେଣ୍ଟ ରେଗୁଲାର ହେଇଥିବା ଦରକାର, ଯେଉଁଟାକି ତାଙ୍କ ସିବିଲ୍ ସ୍କୋରରେ ରିଫ୍ଲେକ୍ଟ କରିବ। ଭଲ ସିବିଲ୍ ସ୍କୋର ବିନା ପର୍ସନାଲ୍ ଲୋନ୍ ପାଇବା ଭେରି ଡିଫିକଲ୍ଟ। ଫାଷ୍ଟ ତ ମୁଁ କହିବି ଯେ ସେ ଡିଫଲ୍ଟର ନଥିବା ଦରକାର। ସେକେଣ୍ଡ ହେଉଛି ତାଙ୍କର ଇନକମ୍ ଥିବା ଦରକାର। ଆଉ ସେଇ ଇନକମ୍କୁ ସେ ବ୍ୟାଙ୍କ ହେଉ କି ଯେକୌଣସି ସଂସ୍ଥାରୁ ସେ ଲୋନ୍ ନେଉଛନ୍ତି, ମାଇକ୍ରୋ ଫାଇନାନ୍ସ ହେଉ, ସେଠି ତାକୁ ଶୋ କରିବା ଦରକାର ଯେ ସପୋଜ୍ ସିଏ ଯଦି ବିଜନେସମ୍ୟାନ୍ ହେଇଛନ୍ତି ତ ତାଙ୍କ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ଅଦରୱାଇଜ୍ ଯଦି ସାଲାରିଡ୍ ପର୍ସନ୍ ଅଛନ୍ତି ତ ସେ ତାଙ୍କର ସାଲେରୀ ସ୍ଲିପ୍, ଏଇସବୁ ଜିନିଷ ତାଙ୍କ ପାଖରେ ଥିବା ଦରକାର। ପ୍ଲସ୍ ଯଦି ସେ ସାଲାରିଡ୍ ପର୍ସନ୍ ଅଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ। ମୁଁ ତ ଆଡ଼ଭାଇସ୍ କରିବି ଯେ ଯେକୌଣସି ବ୍ୟକ୍ତି ତାଙ୍କର ସାଲେରୀ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ରହିଛି, ସେଇ ବ୍ୟାଙ୍କରେ ହିଁ ପର୍ସନାଲ୍ ଲୋନ୍ ପାଇଁ ଆବେଦନ କଲେ ବହୁତ ଜଲ୍ଦି ସେ ପାଇପାରିବେ ପର୍ସନାଲ୍ ଲୋନ୍। ନା, ସାଲେରୀର ମିନିମମ୍ କ୍ରାଇଟେରିଆ କିଛି ନାହିଁ, କିନ୍ତୁ ବ୍ୟକ୍ତିର ସାଲେରୀ ଉପରେ ତାଙ୍କର କ୍ୱାଣ୍ଟମ୍ ଅଫ୍ ଲୋନ୍, କେତେ ଟଙ୍କା ଲୋନ୍ ପାଇପାରିବେ, ସେଇଟା ହିଁ ଡିସାଇଡ଼୍ ଫ୍ୟାକ୍ଟର ରହେ। ସପୋଜ୍ ଜଣେ 20,000 ସାଲେରୀ ଯଦି ଅଛି, ଆମର 40% ନେଟ୍ ଟେକ୍ ହୋମ୍ ରହିବ ଆଉ 60% ଉପରେ EMI calculation ହୁଏ। ତାକୁ ନେଇକି କ୍ୱାଣ୍ଟମ୍ ଅଫ୍ ଲୋନ୍ ଡିସାଇଡ଼୍ ହେବ। ହଁ, ନେଇପାରିବେ। ତାଙ୍କର ଇନକମ୍ ଆସେସମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ବ୍ୟାଙ୍କର ଇଣ୍ଟରନାଲ୍ ସର୍କୁଲାର ଥାଏ ଯେ ମ୍ୟାନେଜର ନିଜେ ଗୋଟେ ଲୋକର ଇନକମ୍ ଆସେସ୍ କରିପାରିବେ। ସେଇଟା ସପୋଜ୍ 2 ଲକ୍ଷ ପର୍ଯ୍ୟନ୍ତ ବୋଧେ ଅଛି କି 2.5 ଲକ୍ଷ ପର୍ଯ୍ୟନ୍ତ ସେମାନେ ନିଜେ ମ୍ୟାନେଜର ଆସେସ୍ କରିପାରିବେ। କିନ୍ତୁ ତା ପାଇଁ ସେ ଲୋକକୁ ସଫିସିଏଣ୍ଟ ଡକୁମେଣ୍ଟ ଦେଖାଇବାକୁ ପଡ଼ିବ। ବ୍ୟାଙ୍କ ମ୍ୟାନେଜରକୁ କିମ୍ବା ଯେକୌଣସି ସଂସ୍ଥାର ମ୍ୟାନେଜରଙ୍କୁ ସେ ଦେଖାଇବାକୁ ପଡ଼ିବ ଯେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଦେଖାଇବେ, ପାସବୁକ୍ର ସପୋଜ୍ ଟ୍ରାଞ୍ଜାକ୍ସନ୍ ଦେଖାଇବେ ଯେ ମୋର ଏତିକି ଇନକମ୍ ଅଛି। ତାରି ଉପରେ ନିଆଯିବ ଡିସିସନ୍। ପର୍ସନାଲ୍ ଲୋନ୍ ପାଇଁ ଆପଣଙ୍କର KYC document ଯଥା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସପୋର୍ଟ ସାଇଜ୍ photo, ଏଇସବୁ ଜିନିଷ ଦରକାର ଆଣ୍ଡ ସାଲେରୀ ସ୍ଲିପ୍ କିମ୍ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆଉ bank statement. Personal loan within 24 hours ମିଳିଯିବ ଗୋଟେ ଲୋକ, ଯଦି ତା'ର ସବୁ ଡକୁମେଣ୍ଟ ଥାଏ, ଯେମିତି ସେ ଅନ୍ୟ କୌଣସି ବ୍ୟାଙ୍କରେ ଡିଫଲ୍ଟର ନଥିବେ, ପ୍ଲସ୍ ତାଙ୍କ ପାଖରେ ତାଙ୍କ ଇନକମ୍ ପ୍ରୁଫ୍ ଥିବ, ତାଙ୍କର ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଥିବ ତାଙ୍କ ପାଖରେ, ତାହେଲେ ୱିଦିନ୍ 24 ଆୱାର୍ସ ତାଙ୍କୁ ମିଳିଯିବ। ଥରେ ଲୋନ୍ ଯଦି ସାଙ୍କସନ୍ ହେଇଯାଇଛି, ତାପରେ ଆଉ ବ୍ୟାଙ୍କ ପକ୍ଷରୁ ଲୋନ୍କୁ ଆଉ ସାଙ୍କସନ୍କୁ ୱିଡ୍ର କରାଯାଏନି, କାହିଁକିନା ଅଲରେଡ଼ି ଲୋନ୍ଟା ସାଙ୍କସନ୍ ମାନେ କଷ୍ଟମର ଆକ୍ନୋଲେଜମେଣ୍ଟ ନିଆଯାଇଥାଏ। ଲୋନ୍ ସାଙ୍କସନ୍ ହେଇଗଲେ ବ୍ୟାଙ୍କ ପାଖରୁ ହୁଏନି। କିନ୍ତୁ ଯଦି ବ୍ୟକ୍ତି ତା'ର ପର୍ସନାଲି ଚାହିଁବ, ସପୋଜ୍ ଆଜି ସିଏ ଚାହୁଁଥିଲେ ଲୋନ୍ ନେବାକୁ ଆଉ ଆପ୍ଲାଏ କଲେ ଲୋନ୍, ସପୋଜ୍ କାଲି ତାଙ୍କର ସାଙ୍କସନ୍ ହେଲା, କିନ୍ତୁ କାଲି ସିଏ ତାଙ୍କର ମାଇଣ୍ଡରେ ଆସିଲା ଯେ ନା, ମୁଁ ଲୋନ୍ ନେବି ନାହିଁ, ତାହେଲେ ବ୍ୟକ୍ତି ନିଜେ ଆପ୍ଲାଏ କରିକି କ୍ୟାନସେଲ୍ କରିପାରିବେ। କିମ୍ବା ଯଦି ଲୋନ୍ଟି ଖୋଲା ହୋଇକି ତାଙ୍କ ସେ ଆକାଉଣ୍ଟକୁ ଡିସବର୍ସ ହେଇଯାଇଛି ଲୋନ୍ ଆମାଉଣ୍ଟ, ତାହେଲେ ସେ ସେଇ ଆମାଉଣ୍ଟକୁ ରିଭର୍ସ କରିକି ଲୋନ୍ ଆକାଉଣ୍ଟକୁ କ୍ଲୋଜ୍ କରିପାରିବେ ବ୍ୟକ୍ତି। ବ୍ୟାଙ୍କ କିନ୍ତୁ ଥରେ ସାଙ୍କସନ୍ କଲା, ବ୍ୟାଙ୍କ ହେଉ କିମ୍ବା ଫାଇନାନ୍ସ ଅର୍ଗାନାଇଜେସନ୍, ଥରେ ସାଙ୍କସନ୍ କଲା ପରେ ସେମାନେ ଆଉ ୱିଡ୍ର କରିପାରିବେ ନାହିଁ। ଲୋନ୍ ଆଜି ଡେଟ୍ରେ ବ୍ୟକ୍ତିଗତ ଋଣ ଯଦି ଲୋକ ନ ସୁଝେ, ପ୍ରଥମେ ତ ମୁଁ କହିବି ଯେ ତାଙ୍କର ସିବିଲ୍ ସ୍କୋର ଖରାପ ହେଇଯିବ, ଯେଉଁଟାକି ସେ ଇନ୍ ଫ୍ୟୁଚରରେ ଅନ୍ୟ ଯେକୌଣସି ଲୋନ୍ ପାଇଁ ଆବେଦନ କରିବେ, ସେଠି ତାଙ୍କର ଡିଫଲ୍ଟର ଲିଷ୍ଟରେ ଦେଖାଇବ ଆଉ ସିବିଲ୍ ସ୍କୋର କମ୍ ହେବ।